ହ୍ୟାଲୋ, ହାଏ, ନମସ୍କାର। ଆଜିର ଗୋଟେ ପୁଣି ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ଆମର ଗୋଟେ ବଢ଼ିଆ ଆଇଟମ୍ ହେଉଛି, ଆପଣମାନଙ୍କୁ ଦେଖେଇବି, ଟେଷ୍ଟ କରିକି ବି ଦେଖେଇବି କେମିତି କ'ଣ ଲାଗୁଛି। ଆଜି ଆମର ମାଛ ଝୋଳ ହେବ, ଏକଦମ ପୁରା ଟମାଟୋ ଦେଇକି କେମିତି କ'ଣ ବନାହେବ ଆପଣମାନଙ୍କୁ ଦେଖେଇବି, ଖାଇକି ବି ଦେଖେଇବି। ଭିଡ଼ିଓଟି ଲାଷ୍ଟ ତକ ଦେଖନ୍ତୁ, ଗୋଟେ ବଢ଼ିଆ କମେଣ୍ଟ କରନ୍ତୁ, ଲାଇକ୍ ବି କରନ୍ତୁ। ଚାଲନ୍ତୁ ଏଇଠୁ ଷ୍ଟାର୍ଟ କରିବା। ଆମର ବର୍ତ୍ତମାନ ପାଇଁ ମାଛ ଧୁଆ ଚାଲିଛି, ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ, ଆମର ଏଠି ମାଛ ଧୁଆ ଚାଲିଛି। 3 ପିସ୍ ମାଛ ଧୁଆ ସରିଲାଣି, ବେଶୀ ଆଣି ନାହିଁ, ବାସ୍ 250 ମାଛ, ଆମେ 2 ଜଣ, ଏତିକି ଆମ ପାଇଁ ବହୁତ।
ହେଲା ମାଛ ମୁଣ୍ଡ। ତାକୁ ଏମିତି ସିନା ଥାନ୍ତା, ଏମିତି ଗୋଟା। ଏମିତି ପିସ୍ରେ କ'ଣ ରାନ୍ଧିଛନ୍ତି ଆସୁଛନ୍ତି, କବାଟ ବନ୍ଦ କରିଦିଅ।
ଫାଇନାଲି ଆମର ମାଛ ତରକାରୀ ହେଇଗଲା, ବଢ଼ା ବି ସରିଗଲାଣି। ଏବେ ଖାଇକି ଚେକ୍ କରି କହିମି କେମିତିକା ହେଇଛି। ଦେଖିପାରୁଥିବେ, ଏଠି ହେଲା ଭଜା ମାଛ, ଭାତ, ମାଛ ଝୋଳ, ଏଇଠି ଅଛି ପିଆଜ, ଆଉ ଏକ୍ସଟ୍ରା ଏଠି ଡାଲି ହେଇଛି। ବଢ଼ିଆ ଆଇଟମ୍ ହେଇଛି। ଆଜି ଖାଇ କହିମି କେମିତି କ'ଣ ହେଇଛି। ଟିକେ ଚେକ୍ କରିଦେବା ଆଗର ଭଜା ମାଛଟା କେମିତିକା ହେଇଛି। ଭଜା ମାଛ ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଆଉ ଟିକେ ଝୋଳ ମାଛ ଟିକେ ଚେକ୍ କରିଦେବା। ଦେଖିପାରୁଥିବେ, ଏଇଟା ଝୋଳ ମାଛ। ଏଇଟା ବଢ଼ିଆ ହେଇଛି, ଟମାଟୋ ଦେଇକି ଏକଦମ ପୁରା ବାह ଜବରଦସ୍ତ। ଭିଡ଼ିଓଟା ଯଦି ଭଲ ଲାଗିଥିବ ନିହାତି ଗୋଟେ କମେଣ୍ଟ କରିବେ। ଆଗକୁ ଏମିତି ମସ୍ତ ମସ୍ତ ଭିଡ଼ିଓ ଆସିବ, ସବସ୍କ୍ରାଇବ୍ ବି କରିବେ। Thank you.